ଠିକ ଆପଣଙ୍କ କ୍ୟାରିୟର ମିହିର ଦାସଙ୍କ ସହିତ ଆରମ୍ଭ ହେଇଥିଲା, ହର ପଟ୍ଟନାୟକ ସେଇ ସମୟରେ ଆରମ୍ଭ ହେଇଥିଲା, ମୀନକେତନ ବାବୁ, ଅନ୍ୟମାନେ ସବୁ ପରେ ଆସିଥିଲେ। ଆପଣ ସବୁ ସାଙ୍ଗ ଚାଲିଗଲେ, ବିଜୟ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ନାହାନ୍ତି, ଅଜିତ ଦାସ ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ଅନିତା ଦାସ ନାହାନ୍ତି, ପିଣ୍ଟୁ ନନ୍ଦ ନାହାନ୍ତି।
ପିଣ୍ଟୁ ଗୋଟେ ବାହାରିଥିଲା, ସିଏ ବି ଚାଲିଗଲା।
ଏ ସମସ୍ତେ ଗଲା ପରେ ଅଶୁ ବାବୁ ଆଜି କେମିତି ମନେ ପକାଉଛନ୍ତି? ଏକୁଟିଆ ହେଇଯାଇଛନ୍ତି କି ଅଶୁ ବାବୁ?
ଛାତିକି ଲାଗେ ଆଜ୍ଞା ବେଳେବେଳେ।
କାହାକୁ ସବୁଠୁ ଅଧିକା ମନେ ପକାନ୍ତି ଅଶୁ ବାବୁ?
ସମସ୍ତଙ୍କ ସହିତ ଭଲ ଭାବୁଥିଲା। ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମିହିର ଭାଇ ହଉ, ହର ଭାଇ ହଉ, ରାଇ, ମୀନ, କାହା ସାଙ୍ଗେ ଗୋଟେ ଅପ୍ରିୟତା ନଥିଲା, ଭଲ ସମ୍ପର୍କ ଥିଲା।
ରାଇମୋହନ ବାବୁଙ୍କ ସହିତ ଭାରି କ୍ଲୋଜ ରିଲେସନ ଥିଲା ବୋଲେ ଆପଣଙ୍କର?
ହଁ, ସେ ଆମ ଗାଁ ପାଖ ପିଲା ତ। ତ ତାକୁ ପ୍ରଥମେ ଆଣିଥିଲି ଉତ୍କଳ ସଂଗୀତ ମହାବିଦ୍ୟାଳୟ ପଢିବା ପାଇଁ। ମୁଁ ସେଇଠି ପଢିବା ଚାଲ ବୋଲି ଡାକି ଆଣିଥିଲି, ତ ସେ ଭାବନା ଭଲ।
ହଁ, ସେମାନେ ଚାଲିଯିବା ପରେ ଆପଣ କେବେ ନିସଙ୍ଗ ଅନୁଭବ କରିଛନ୍ତି କି?
ଏ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ ମୁଁ। ସିନେମାକୁ ଗଲେ ବେଶୀ ଘରକୁ ପଳେଇ ଆସିଲେ ଭାବନା ଟିକେ କମିଯାଏ। ପିଲା ଛୁଆଙ୍କ ସାଙ୍ଗରେ ମିଶିଗଲେ, ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ବି ସେଇ ସାଙ୍ଗମାନଙ୍କ କଥାଟା ମନେ ପଡେ। ୟା ପାଖରେ ସେଇ ଭାବଟା ନେଇ ଯାହା।